ଆରମ୍ଭ ହେଲା ବଡ଼ ଯୁଦ୍ଧ। ଇରାନ ଉପରେ ଇସ୍ରାଏଲର ଆଟାକ୍। ଇରାନର ଆଣବିକ ପ୍ରତିଷ୍ଠାନ ଧ୍ୱଂସ। ଇରାନର ତିନି ଶକ୍ତିଶାଳୀ ବ୍ୟକ୍ତି ନିହତ। ଇରାନ କହିଲା, ଇସ୍ରାଏଲକୁ ଛାଡ଼ିବୁନୁ। ଇରାନକୁ ଆମେରିକାର ଚେତାବନୀ, ସୁଧୁରି ଯାଅ, ନହେଲେ ହେବ ମହାପ୍ରଳୟ। ଇସ୍ରାଏଲ ଆରମ୍ଭ କରିଛି ଅପରେସନ ରାଇଜିଂ ଲାୟନ। ଗତ ରାତିରୁ ଏଯାଏଁ ଚାଲିଛି ମିସାଇଲ ମାଡ଼, ଡ୍ରୋନ୍ ଆଟାକ୍। ବାଛି ବାଛି ଇରାନର ପରମାଣୁ ପରୀକ୍ଷଣ କେନ୍ଦ୍ର, ମିସାଇଲ ଡିପୋ, ଆଣବିକ ଅସ୍ତ୍ର ଓ ଇନ୍ଧନ ଗଚ୍ଛିତ ଥିବା ସ୍ଥାନକୁ ନଷ୍ଟ କରାଯାଇଛି। ମୋସାଦ ଓ ଆଇଡିଏଫ୍ ଯୋଜନାବଦ୍ଧ ଭାବେ ଇରାନ ଭିତରୁ ଡ୍ରୋନ୍ଗୁଡ଼ିକ ଉଡ଼ାଇ କରିଛନ୍ତି ଟାର୍ଗେଟ କିଲିଂ। ଇରାନର ତିନି ପ୍ରମୁଖ ଶକ୍ତିଶାଳୀ ବ୍ୟକ୍ତିଙ୍କୁ ହତ୍ୟା କରାଯାଇଛି।